କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ମୃତ୍ୟୁହାର ହ୍ରାସ କରିବା କ୍ଷେତ୍ରରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ବିଶେଷ ଭୂମିକା ନେବାକୁ ଯାଉଛି। 2020 ନଭେମ୍ବର ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଲାଗୁ ହେବା ପରେ ମାତୃ ମୃତ୍ୟୁ ସଂଖ୍ୟା କମିଥିବା ଲକ୍ଷ୍ୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ମୃତ୍ୟୁ ସଂଖ୍ୟାର ସ୍ଥିତି ସମ୍ପର୍କରେ ଜାଣିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିକଟରେ ଏକ ସମୀକ୍ଷା କରାଯାଇଥିଲା। ଏଥିରେ 2020 ମେ ମାସରୁ 2021 ଏପ୍ରିଲ ଏହି 12 ମାସ ଭିତରେ ମାତୃ ମୃତ୍ୟୁ ସଂଖ୍ୟାକୁ ହିସାବକୁ ନିଆଯାଇଥିଲା। ଏଥିରୁ ମିଳିଥିବା ତଥ୍ୟ ଅନୁଯାୟୀ ଜଣାପଡ଼ିଛି ଯେ ଗର୍ଭବତୀ ମାମାନଙ୍କ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ମାତୃଜ୍ୟୋତି କାର୍ଯ୍ୟକ୍ରମର ସୁଫଳ ମିଳୁଛି। ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେବାର ପୂର୍ବ ଏବଂ ପର 6 ମାସର ମାତୃ ମୃତ୍ୟୁ ସଂଖ୍ୟା ତୁଳନା କଲେ ଏହି କଥା ଜଣାପଡ଼ୁଛି। ତେବେ ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର ସମସ୍ତ ଗର୍ଭବତୀ ମାମାନଙ୍କୁ ଗର୍ଭାବସ୍ଥାରେ ମାଗଣାରେ ଚାରିଥର ଅଲ୍ଟ୍ରାସାଉଣ୍ଡ ସେବା ଯୋଗାଇ ଦିଆଯାଉଛି। ଏଥିପାଇଁ ସାତଟି ସରକାରୀ ଡାକ୍ତରଖାନା ଓ 45ଟି ଘରୋଇ କ୍ଲିନିକକୁ ପ୍ରଶାସନ ପକ୍ଷରୁ ଅନୁବନ୍ଧିତ କରାଯାଇଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ତେବେ ଜୁଲାଇ 1ରୁ ଏହା ପୁଣି ଥରେ କାର୍ଯ୍ୟକାରୀ ହେଉଛି। ଜୁନ୍ 26 ତାରିଖ ସୁଦ୍ଧା 2959 ଜଣ ଗର୍ଭବତୀ ମାଙ୍କର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯାଉଛି। ମାତୃଜ୍ୟୋତି କାର୍ଯ୍ୟକ୍ରମକୁ ସଫଳ କରିବା ପଛରେ ଅଙ୍ଗନବାଡ଼ି ଓ ଆଶା କର୍ମୀମାନଙ୍କ ସହ ଗାଁ କଲ୍ୟାଣ ସମିତି ଏବଂ ସ୍ଥାନୀୟ ଗୋଷ୍ଠୀର ପ୍ରମୁଖ ଭୂମିକା ରହିଥିବା ଜଣାପଡ଼ିଛି।
ଆମେ ପ୍ରଥମେ ପ୍ରାଇଭେଟ୍ ହସ୍ପିଟାଲରେ ଆମେ ଦେଖାଉଥିଲୁ, ଖର୍ଚ୍ଚ ବି ହେଉଥିଲା। ଏବେ ଆମେ ମାଗଣାରେ ସବୁ କିଛି କରୁଛୁ। ଆଶା ଦିଦି ଆଉ ନେଇକି ଆସୁଛନ୍ତି, ଆଉ ଖାଇବା ପିଇବା ସବୁ ମାଗଣା, ଔଷଧପତ୍ର ସବୁ ମାଗଣା।
ଏଇଟା ମୋର ପହିଲି ଗର୍ଭବତୀ। ମୁଁ ଯେଉଁଟା ବାହାରେ କରୁଥିଲି ଅଲ୍ଟ୍ରାସାଉଣ୍ଡ ପାଇଁ, ଏବେ ବର୍ତ୍ତମାନ ମୁଁ ଆମର ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ଫ୍ୟାସିଲିଟି ପାଇପାରୁଛି। ଆଉ ଆମ ସହିତ ମୋ ଆଶା କର୍ମଚାରୀ ଆସିଛନ୍ତି, ଯେଉଁଟାକି ଆମକୁ ଭଲ ସୁବିଧା ଦେଉଛନ୍ତି। ସରକାର ଏବେ ଆମକୁ ଆନା ଜାନାରେ, ଆମର ଯିବା ଆସିବାରେ, ଯାତାୟାତରେ ଆମକୁ 100 ଟଙ୍କା ଗାଡ଼ି ଭଡ଼ା ଦେଇଛନ୍ତି, ପ୍ଲସ୍ ଆମକୁ ଖାଇବା ପାଇଁ 50 ଟଙ୍କା। ଆଉ ଆମ ଖାଇବାରେ ଆମେ ନାସ୍ତା କରିକି ଏବେ ମୁଁ ଅଲ୍ଟ୍ରାସାଉଣ୍ଡ କରିସାରିକି ମୁଁ ବହୁତ ଧନ୍ୟବାଦ ଦେଉଛି ସରକାରଙ୍କୁ କି ଆମର ସବୁ କିଛି ଏମିତି ଫ୍ରିରେ ଟ୍ରିଟମେଣ୍ଟ ହେଉଛି। ଆମର ହିମୋଗ୍ଲୋବିନ୍ ହେଲା, ବ୍ଲଡ଼ ଟେଷ୍ଟ ହେଲା, ଆଉ ଅଲ୍ଟ୍ରାସାଉଣ୍ଡ ବି ମଧ୍ୟ ହେଲା, ସୁଗର ବି, HIV ସବୁ କିଛି ପରୀକ୍ଷା ହେଲା। ଆଉ ଏସବୁ କିଛିର ଫେସିଲିଟି ଦେବା ହେତୁ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାତୃଜ୍ୟୋତି କାର୍ଯ୍ୟକ୍ରମ ଜିଲ୍ଲାରେ ଆମର 6 ମାସରୁ ଅଧିକ ସମୟ ଧରି ଆମର ହୋଇସାରିଲାଣି। ଆମେ ବର୍ତ୍ତମାନ ସମୀକ୍ଷା କରୁଛୁ ଯେଉଁ ଆମର ନଭେମ୍ବର ମାସରୁ ଆଉ ଆମର ଏଇ ଯେଉଁ ମେ ମାସ ପର୍ଯ୍ୟନ୍ତ ଆମେ ଗୋଟେ ସମୀକ୍ଷା କରୁଛୁ, ମାତୃଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆମ ଜିଲ୍ଲାରେ ମାତୃମୃତ୍ୟୁ କେତେ ହେଇଛି। ୟୁଜୁଆଲି ଆମର ସୁନ୍ଦରଗଡ଼ ଜିଲ୍ଲାରେ ମାଟର୍ନାଲ ମୋର୍ଟାଲିଟି ରେଟ୍ ହେଉଛି 101 per 1 lakh live birth। ଏଇ ଯେଉଁ ଆମେ ବର୍ତ୍ତମାନ ମାତୃଜ୍ୟୋତି କାର୍ଯ୍ୟକ୍ରମରେ ଆମେ ଯେଉଁ ସମୀକ୍ଷା କରୁଛୁ, ବର୍ତ୍ତମାନ ଆମେ ତାକୁ ଆନାଲିସିସ୍ କରୁଛୁ ଯେ ସମୁଦାୟ ନଅ ଜଣଙ୍କର ମୃତ୍ୟୁ ହୋଇଛି। ଯେତିକି ଯେଉଁ ନଅଟା ମୃତ୍ୟୁବରଣ କରୁଛନ୍ତି, ସେଗୁଡ଼ାକ ହେଲା ନନ୍ ଅବଷ୍ଟେଟିକାଲ କଜେସ୍, ଅର୍ଥାତ୍ କୌଣସି ପ୍ରକାର ପ୍ରସବଜନିତ କମ୍ପ୍ଲିକେସନ୍ ନାହିଁ। ଏଇଟା ହେଉଛି ଗୋଟେ ସ୍ୱଳ୍ପକାଳୀନ ଆକଳନ। ଲଙ୍ଗ ରନ୍ରେ ହୁଏତ ଆର ଯେତେବେଳେ ସୁଫଳ ମିଳିବ, ଏଇଟା ଆହୁରି କମିବ ଏ ଯେଉଁ ମାତୃମୃତ୍ୟୁ, ଆମେ ସେଟା ବି ଆଶା କରୁଛୁ। ମାତୃମୃତ୍ୟୁ ହାରକୁ ରୋକିବା ପାଇଁ ଆମର ମାତୃଜ୍ୟୋତି କାର୍ଯ୍ୟକ୍ରମ ଏକ ଭଲ କାର୍ଯ୍ୟକ୍ରମ, ଯାହାଫଳରେ କି ଆମେ ଦେଖିବା ଯେ କୌଣସି ପ୍ରକାର ଆମର ଡିଷ୍ଟ୍ରିକ୍ଟରେ ମାତୃମୃତ୍ୟୁ ଯଥେଷ୍ଟ ଭାବେ କମିଯିବ, ଯେଉଁଟାକି ଆମର ଏବେ ବର୍ତ୍ତମାନ ଅଛି, ନିଶ୍ଚିତ ଭାବେ ଆଗକୁ ଆହୁରି କମିବ।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।